ଦୁଧନାଡ଼ିରେ ଚୋରା ଦେଶୀ ମହୁଲି ମଦ ଭାଟି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଜାଗାରେ ଚୋରାରେ ଦେଶୀ ମହୁଲି ମଦ ରନ୍ଧା ହୋଇ ବିକ୍ରି ହେଉଛି। ତେବେ ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତର ଦୁଧନାଡ଼ି ଗ୍ରାମରେ ଦୈନିକ ମହୁଲି ମଦ ଚୋରାରେ ତିଆରି ହେଉଛି। ପୂର୍ବରୁ ମଦ ସାପ୍ତାହିକ ହାଟମାନଙ୍କରେ ବିକ୍ରି ହେଉଥିଲା। ମାତ୍ର କରୋନା କଟକଣା ଯୋଗୁଁ ସ୍ଥାନୀୟ ସରପଞ୍ଚମାନେ ହାଟଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଣୁ ଚୋରା ବେପାରୀ ନିଜ ଘରେ କିମ୍ବା ମଦ ତିଆରି କରୁଥିବା ବିରଳ ନଦୀ କୂଳରେ ମଦ ବିକ୍ରି କରୁଛି। ଦୁଧନାଡ଼ି ଗ୍ରାମର କାର୍ତ୍ତିକ ମୁଣ୍ଡା, ଯିଏକି ଦୈନିକ 40 ଲିଟର ପାଖାପାଖି ମହୁଲି ମଦ ତିଆରି କରି ବିକ୍ରି କରୁଥିବା ଅଭିଯୋଗ ହେଉଛି। ସ୍ଥାନୀୟ ପୋଲିସ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଚର୍ଚ୍ଚା ହେଉଛି। ଏଣୁ ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, KD news Odia.
ମାଡ଼ କାମାତି।
ତିଆରି ହେଇଛି ପରା। ମଦ ଦେଇ ଦେଇନି ତ କରିଛନ୍ ଆଉ କରୋନା।
ସେଇ ଇଏ।
ଖାଲି ଡେଲି ମଦ ନେଇଦେଲେ, ଡେଲି ବୋତଲ ଫୁଲ କରିଦେଲେ।
ଏଇନା ତେକି।
ନୁ କେତେ କର।
ହୁଜୁ ଥିନୁ।
ଆୟା ବାପା କରା।